ପଦ୍ମପୁର ଉପନିର୍ବାଚନ ପାଇଁ ଆରମ୍ଭ ହୋଇଛି ମତଦାନ। ସକାଳ 7ଟାରୁ ଭୋଟିଂ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଅପରାହ୍ନ 4ଟା ପର୍ଯ୍ୟନ୍ତ ମତଦାତା ନିଜର ମତଦାନ ଅଧିକାର ସାବ୍ୟସ୍ତ କରିପାରିବେ। ପ୍ରାୟ 2,57,000 ଭୋଟର ନିଜର ମତାଧିକାର ଆଜି ସାବ୍ୟସ୍ତ କରିବେ। ଏମାନଙ୍କ ଭିତରେ 12 ଜଣ କିନ୍ନର ବି ରହିଛନ୍ତି। 319ଟି ବୁଥରେ ପଦ୍ମପୁର ଉପନିର୍ବାଚନ ପାଇଁ ମତଦାନ ହେଉଛି। ତାରି ଭିତରୁ ପାଖାପାଖି 79ଟି ବୁଥ୍ ଅତି ସମ୍ବେଦନଶୀଳ ରହିଛି। 120ଟି ବୁଥର ୱେବକାଷ୍ଟିଂ କରାଯାଉଥିବା ବେଳେ 66ଟି ବୁଥକୁ ସିସିଟିଭି ସର୍ଭେଲାନ୍ସରେ ରଖାଯାଇଛି। ପଦ୍ମପୁର ଉପନିର୍ବାଚନର ଭୋଟିଂ ପ୍ରକ୍ରିୟା ପାଇଁ ପ୍ରାୟ 17 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିବା ବେଳେ ପଦ୍ମପୁର ଉପନିର୍ବାଚନର ମତଦାନ ପାଇଁ 17 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିବା ବେଳେ 9 ପ୍ଲାଟୁନ୍ କେନ୍ଦ୍ରୀୟ ଫୋର୍ସ ବି ମୁତୟନ ଅଛନ୍ତି। ରାଜନୀତିର ପଶାପାଲିରେ ଆଜି 10 ଜଣ ପ୍ରାର୍ଥୀ ନିଜର ଭାଗ୍ୟ ପରୀକ୍ଷା କରୁଛନ୍ତି। ବିଜେଡିରୁ ବର୍ଷା ସିଂ ବରିହା ପ୍ରାର୍ଥୀ ହୋଇଥିବା ବେଳେ ବିଜେପି ପ୍ରାର୍ଥୀ ହେଉଛନ୍ତି ପ୍ରଦୀପ ପୁରୋହିତ। କଂଗ୍ରେସରୁ ଅଛନ୍ତି ସତ୍ୟଭୂଷଣ ସାହୁ। ଏମାନଙ୍କୁ ବାଦ୍ ଦେଲେ ବିଭିନ୍ନ ଦଳ ଓ ସ୍ୱାଧୀନ ପ୍ରାର୍ଥୀ ଭାବରେ ଆହୁରି 7 ଜଣ ମଧ୍ୟ ପଦ୍ମପୁର ମଇଦାନରେ ଲଢ଼େଇ କରୁଛନ୍ତି। ପାଇକମାଳ, ପଦ୍ମପୁର ଏବଂ ଝରାବନ୍ଦର ବିଭିନ୍ନ ସ୍ଥାନରେ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ବିଭିନ୍ନ ବୁଥରେ କିଭଳି ଢଙ୍ଗରେ ଶାନ୍ତି ଶୃଙ୍ଖଳାର ସହ ମତଦାନ କରାଯିବ, ସେଥିପାଇଁ ସୁରକ୍ଷା କର୍ମୀମାନେ ମଧ୍ୟ ପୂରା ଦମ୍ ଲଗାଇଛନ୍ତି। 15ଟି ମଡେଲ ବୁଥ୍ ଥିବାବେଳେ 6ଟି ପିଙ୍କ ବୁଥ୍ ରହିଛି। ପିଙ୍କ ବୁଥ୍ ଗୁଡ଼ିକରେ ମହିଳା ସୁରକ୍ଷାକର୍ମୀ ଏବଂ ପୋଲିଂ ଅଫିସରଙ୍କୁ ଦାୟିତ୍ୱ ଦିଆଯାଇଛି। ଏଠାରେ ମହିଳା ଭୋଟରମାନେ ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି। ସେହିପରି ଦିବ୍ୟାଙ୍ଗ ଭୋଟରମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଆବଶ୍ୟକ ସ୍ଥଳେ ଦିବ୍ୟାଙ୍ଗ ଭୋଟରଙ୍କୁ ନେବା ଆଣିବା ବ୍ୟବସ୍ଥା ହୋଇଥିବା ଇଲେକ୍ସନ କମିଶନଙ୍କ କାର୍ଯ୍ୟାଳୟ ତରଫରୁ ସ୍ପଷ୍ଟ କରାଯାଇଛି। ପଦ୍ମପୁର ଉପନିର୍ବାଚନ ପାଇଁ 91 ଜଣ ମାଇକ୍ରୋ ଅବଜର୍ଭରଙ୍କୁ ଦାୟିତ୍ୱ ଦିଆଯାଇଛି। ତାଙ୍କ ସହିତ ସିଏପିଏଫ୍ ମଧ୍ୟ ଡେପ୍ଲୟ କରାଯାଇଛି। କଡ଼ା ସୁରକ୍ଷା ଭିତରେ ବର୍ତ୍ତମାନ ସମୟରେ ପଦ୍ମପୁର ଉପନିର୍ବାଚନ ପାଇଁ ମତଦାନ ଚାଲିଛି। ସକାଳ 7ଟାରୁ ଆରମ୍ଭ ହୋଇଥିବା ମତଦାନ ଅପରାହ୍ନ 4ଟା ପର୍ଯ୍ୟନ୍ତ ଚାଲିବ। ତେବେ 4ଟା ପୂର୍ବରୁ ମଧ୍ୟ ଯେଉଁ ଭୋଟର ବୁଥରେ ପହଞ୍ଚିଥିବେ, ବିଳମ୍ବ ହେଲେ ମଧ୍ୟ ତାଙ୍କୁ ମତାଧିକାର ସାବ୍ୟସ୍ତ କରିବା ପାଇଁ ସୁଯୋଗ ଦିଆଯିବ। ସେପଟେ ପଦ୍ମପୁର ଅଞ୍ଚଳରେ ମାଓ ଗତିବିଧି ଉପରେ କଡ଼ା ନଜର ରଖାଯାଇଛି। ନିର୍ବାଚନ ପ୍ରଚାର ବେଳେ ଗନ୍ଧମାର୍ଦ୍ଦନ ପର୍ବତରେ 2 ଜଣ ମାଓବାଦୀଙ୍କ ଏନକାଉଣ୍ଟର ପରେ କୁମ୍ବିଂ ଅପରେସନକୁ ଜୋରଦାର କରାଯାଇଥିଲା। ଆଜି ମତଦାନ ଥିବାରୁ କେନ୍ଦ୍ରୀୟ ଫୋର୍ସ ଜରିଆରେ ପାହାଡ଼, ପର୍ବତ ଏବଂ ଘଞ୍ଚ ଜଙ୍ଗଲ ଭିତରେ କୁମ୍ବିଂକୁ ଜୋରଦାର କରାଯିବା ସହ ମାଓ ଗତିବିଧି ଉପରେ ମଧ୍ୟ ଶକ୍ତ ନଜର ରଖାଯାଇଛି। ହେଭିୱେଟ୍ ପ୍ରଚାର ପରେ ଆଜି ଜନତା କାହାକୁ ଭୋଟ ଦେଉଛନ୍ତି, ତାହା ଆସନ୍ତା 8 ତାରିଖରେ ସ୍ପଷ୍ଟ ହେବ। କିନ୍ତୁ ଆଜି ଇଭିଏମ୍ରେ ସିଲ୍ ହୋଇଯିବ ପଦ୍ମପୁର ବାଜିଗରଙ୍କ ଭାଗ୍ୟ। Bureau report, News 8 Odia.